ବାରିପଦା ସହରରେ କାଳବୈଶାଖୀର ତାଣ୍ଡବ। କାଳବୈଶାଖୀରେ ଛାରଖାର ହୋଇଯାଇଛି ଚୈତ୍ର ପର୍ବର ବର୍ଣ୍ଣାଢ୍ୟ ପରିବେଶ। ଏକ ଘଣ୍ଟାରୁ ଅଧିକ ସମୟ ଧରି ପବନ, ଘଡ଼ଘଡ଼ି, ବିଜୁଳି ସହିତ ପ୍ରବଳ ବର୍ଷା ଛେଚିଛି। ବାରିପଦା ସହିତ ଆଖପାଖ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଦୁଃଖର ବିଷୟ ହେଉଛି କି କାଳବୈଶାଖୀ ବର୍ଷାରେ ଗତକାଲି ସନ୍ଧ୍ୟାରେ ବାରିପଦା ଛଉପଡ଼ିଆଠାରେ ଉଦ୍ଘାଟିତ ହୋଇଥିବା ମୟୂରଭଞ୍ଜର ଅନନ୍ୟ ପର୍ବ ଚୈତ୍ର ପର୍ବ ମଞ୍ଚ ଓ ସାଜସଜ୍ଜା ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି। ଆଗାମୀ 15 ତାରିଖ ଯାଏଁ ଅନୁଷ୍ଠିତ ହେବାକୁ ଥିବା ଏହି ଚୈତ୍ର ପର୍ବ କେମିତି ହେବ, ତାକୁ ନେଇ ଉଠୁଛି ପ୍ରଶ୍ନ। କାଳବୈଶାଖୀ ବର୍ଷାରେ ଚୈତ୍ର ପର୍ବ ମଞ୍ଚ ଭାଙ୍ଗିରୁଜି ଯିବା ଚୈତ୍ର ପର୍ବ ତଥା ଛଉ ପ୍ରେମୀଙ୍କୁ ନିରାଶ କରିଛି।
ହଁ, ଆଜି ଯେଉଁ ବର୍ଷାରେ କ୍ଷୟକ୍ଷତି ହେଇଛି, ସେଇଟା ଆମର ତ 5 ଦିନିଆ ପ୍ରୋଗ୍ରାମ ଥିଲା। ଆମେ ଜିଲ୍ଲା ପ୍ରଶାସନ ବହୁ କଷ୍ଟ କରିକି ଚୈତ୍ର ପର୍ବ ଭଲ ଭାବେ ଧୁମଧାମରେ ପାଳନ କରିକି, ଯେଉଁଟା ଆମର ରାଜତନ୍ତ୍ର ଗଣତନ୍ତ୍ର ସମନ୍ୱୟ ରଖିବା ପାଇଁ ଯେଉଁ ସଂସ୍କୃତିର ପରମ୍ପରା ଅଛି ଆମ ମୟୂରଭଞ୍ଜ ଜିଲ୍ଲାରେ, ଆମେ ଲୋକମାନଙ୍କ ପାଇଁ ବହୁତ ପ୍ରୟାସ କରିଥିଲୁ। କିନ୍ତୁ ବିଧିର ତ ବିଧାନ ଅଲଗା। ତେଣୁ ସେ କ୍ଷେତ୍ରରେ ଯେଉଁ କାଳବୈଶାଖୀ ଆସି ଆମର ବହୁତ ଟେଣ୍ଟ ଫେଣ୍ଟ ଏବଂ ଷ୍ଟେଜ ବି ନଷ୍ଟ କରିଛି। ବହୁ ଲୋକମାନେ ବି ସେମାନେ ଓଦା ବି ଅଛନ୍ତି। ଆମେ ସେ କ୍ଷେତ୍ରରେ ଚେଷ୍ଟା କରୁଛୁ ସେମାନଙ୍କୁ ପୁଣି ମାନେ ଛିଡ଼ା କରେଇ ବା ସେମାନଙ୍କୁ ଠିକଠାକ କରେଇକି ଟିକେ କରେଣ୍ଟ ଆସିବା ଅପେକ୍ଷା କରିଛୁ ଏବଂ ହେଲେ ଆମେ ତାକୁ ସମାଧାନ କରିକି ପରବର୍ତ୍ତୀ ଆମର ଯେଉଁ ଦିନ ଗୁଡ଼ାକ ରହିଛି, ଆହୁରି 4 ଦିନ ପ୍ରୋଗ୍ରାମ ଅଛି, ଆଜିକି ଛାଡ଼ିଦେଲେ ଆଉ 3 ଦିନ ପ୍ରୋଗ୍ରାମ ଅଛି, ଆମେ ଆରମ୍ଭ କରିପାରିବୁ। କ୍ଷୟକ୍ଷତି ସେମିତି କିଛି ଜଣା ପଡ଼ିନାହିଁ। ଯାହା ଏ ଦୋକାନ ବଜାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଏବଂ ଯେଉଁ ଓଦା ସବୁ ହେଇଯାଇଛନ୍ତି, ସେ କ୍ଷେତ୍ରରେ ଆମେ ତାକୁ ସଜାଡ଼ିକିରି ଆମର ଫଙ୍କସନ୍ ହୁଏତ ଆଜି ନ ହେଇପାରେ, କାଲିଠାରୁ ଆରମ୍ଭ ହେଇପାରିବ।